ଶିକାର ହେଲା ଶିକାରୀ। ବାରହା ଶିକାର କରିବାକୁ ଯାଇ ନିଜେ ଶିକାର ହୋଇଛି ଶିକାରୀ। ଏହି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ପାଣିଖିଆ ଜଙ୍ଗଲରେ। ଜଙ୍ଗଲରୁ ବାରହା ଶିକାରୀ ସୁଧାଂଶୁ ସେଠୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ସୁଧାଂଶୁ ଗତ ମଙ୍ଗଳବାର ସନ୍ଧ୍ୟାରେ ଘରୁ ଯାଇ ଆଉ ଫେରିନଥିଲେ। ଗାଁର 2 ଜଣ ଯୁବକ ଆସି ସୁଧାଂଶୁଙ୍କୁ ଘରୁ ଡାକି ନେଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ସେହିଦିନଠାରୁ ସୁଧାଂଶୁଙ୍କ ପତ୍ତା ମିଳୁନଥିଲା। ଗତକାଲି ରାତିରେ ପୋଲିସ ସୁଧାଂଶୁଙ୍କ ମୃତଦେହ ଜବତ କରିଛି। ତେବେ ଏଥିସହ ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଥାନାରେ ଅଟକ ରଖିଛି। ତେବେ ଜଙ୍ଗଲକୁ ବାରହା ଶିକାର କରିବାକୁ ଯିବା ବେଳେ ପୂର୍ବରୁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନାରାୟଣ ସାହାଣୀ। ନାରାୟଣ, ବର୍ତ୍ତମାନ ଯେଉଁ 4 ଜଣଙ୍କୁ ଅଟକ ରଖିଛି ପୋଲିସ, ସେମାନଙ୍କଠାରୁ କିଛି ତଥ୍ୟ ହାସଲ କଲାଣି କି?
ନାଇଁ ବନ୍ଦିତା, ଗତକାଲି ବିଳମ୍ବିତ ରାତିରେ ଏହି ଘଟଣାକୁ ପୋଲିସ ଠାବ କରିଛି। ଆଜି ସକାଳୁ ସକାଳୁ ସେମାନଙ୍କୁ ନେଇ ଥାନାରେ ଅଟକ ରଖିଛି ପୋଲିସ। ଆଉ ପୋଲିସ ରଖିଲା ପରେ ଏବେ ପୋଲିସ ହାୟର ଉଚ୍ଚ ପଦସ୍ଥ ପୋଲିସଙ୍କ ସହାୟତା ଲୋଡ଼ିଛି। ଉଚ୍ଚ ପଦସ୍ଥ ପୋଲିସ ଅଫିସର ମାନେ ସେପଟରେ ଥାନାରେ ପହଞ୍ଚିଲା ପରେ ତାଙ୍କୁ ପଚରା ଉଚରା କରାଯିବ, କୋଉ ଘଟଣାରେ କୋଉ କ୍ରମରେ ସେଠି ସେମାନେ ତା ଡେଡ୍ ବଡି ସେ ପାଇଥିଲେ ଆଉ କେମିତି ଜଙ୍ଗଲରୁ ଶିକାର କରିବାକୁ ଯାଇଥିଲେ, ଏଇ ସମ୍ପର୍କରେ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ।
ପରିବାର ଲୋକେ କଣ କହୁଛନ୍ତି ନାରାୟଣ ଏ ଘଟଣାକୁ ନେଇକି?
ହଁ, ସେ ପରିବାର ଲୋକ କହୁଛନ୍ତି ଯୋଉ ଲୋକମାନେ ତାଙ୍କୁ ଘରୁ ଡାକି ନେଇଥିଲେ ସେମାନଙ୍କ ନାଁ ପୋଲିସ ଆଗରେ କହିଛନ୍ତି ଯେ ଏଇ ଲୋକମାନେ ସବୁ ଗାଁରୁ ତାକୁ ଡାକି ନେଇଥିଲେ। ମଙ୍ଗଳବାର ସନ୍ଧ୍ୟା 6ଟା ସେ ତାଙ୍କୁ ଡାକି ନେଇଥିଲେ। ଏ ପ୍ରାୟତଃ ଏହି ଜଙ୍ଗଲରେ ପ୍ରଚୁର ପରିମାଣ ବାରହା ଓ ହରିଣ ଯୋଉ ଅଛନ୍ତି ସେମାନଙ୍କୁ ଏମାନେ ଫାଶ ଆଉ ବିଦ୍ୟୁତ ତାର ବିଛେଇକିରି ମାନେ ଶିକାର କରନ୍ତି। ଏଇ ପ୍ରାୟ ଏମାନେ ସବୁବେଳେ ଚାଲେ ଘଟଣା, କିନ୍ତୁ ହଠାତ୍ ସେ ଘଟଣା ଘଟିଯାଇଛି, ଯୋଉ ଆକ୍ସିଡେଣ୍ଟ ଘଟିଯାଇଛି।
ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ହଠାତ୍ କିମ୍ବା ଆତ୍ମହତ୍ୟା କରିବାର ଯାହା ସନ୍ଦେହ କରାଯାଉଛି କିମ୍ବା ସୁଧାଂଶୁଙ୍କର ମୃତ୍ୟୁ ହୋଇଥିବା ଯାହା ପୋଲିସ ସୂଚନା ଦେଇଛି, ସେ ସବୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ପରବର୍ତ୍ତୀ ସମୟରେ ପୋଲିସ ସଠିକ ତଥ୍ୟ ଦେଇପାରିବ। ଧନ୍ୟବାଦ ନାରାୟଣ ସବିଶେଷ ସୂଚନା ପାଇଁ।